ଆଦିବାସୀଙ୍କର ପୂରଣ ହେଲା ସ୍ୱପ୍ନ। ବିକାଶ ନଗର ନାଁରେ ନାମିତ ହେଲା ଲାଞ୍ଜିଗଡ଼ ବ୍ଲକ ଅଧୀନ ଲାଞ୍ଜି ପଞ୍ଚାୟତର ପାହାଡ଼ ଉପରେ ଥିବା ଉପର ଲଙ୍ଗଳ ବାହିଲି ଗାଁ। ବିକାଶଠୁ ଅନତି ଦୂରରେ ଥିବା ଏ ଗାଁକୁ ବ୍ଲକ ପ୍ରଶାସନ ଦ୍ୱାରା ସୌନ୍ଦର୍ଯ୍ୟକରଣ କରାଯାଇଛି। ଏ ଗାଁରେ ୮ଗୋଟି ପରିବାର ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଉପର ଲଙ୍ଗଳ ବାହାଲି ଗାଁର ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ପାଇଁ ପାହାଡ଼ ତଳେ ଥିବା ଏକ ସମତଳ ଜାଗାରେ ୮ଗୋଟି ପରିବାର ପାଇଁ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୮ଗୋଟି ପକ୍କା ଘର ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, କଂକ୍ରିଟ ରାସ୍ତା, ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ତା ସହିତ ସେମାନଙ୍କ ଜୀବିକା ପାଇଁ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାର ଫଳ ଗଛ ରୋପଣ କରାଯାଇଛି ଓ ଗାଁକୁ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ନିର୍ମାଣ ହୋଇଥିବା ଏ ଗାଁକୁ ବିକାଶ ନଗର ନାମରେ ନାମିତ କରାଯାଇଛି। ଆଜି ଏହାର ଉଦ୍ଘାଟନୀ ଉତ୍ସବ ଥିବାବେଳେ ଆଦିବାସୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖାଯାଇଥିଲା। ଏ ବିକାଶ ନଗର ଶୁଭ ଉଦ୍ଘାଟନରେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଶାସନକୁ ଯେ ସରକାରଙ୍କର ଯେଉଁ ଯୋଜନା ଅଛି, ତାଙ୍କୁ ଏକଦମ କ୍ରିୟାଶୀଳ ଭାବେ ଯେଉଁ ମା ଭଉଣୀମାନେ କି ଯେଉଁ ଗାଁର ବାସୀମାନେ ପୁରା ଟପ୍ ଉପରେ ରହୁଥିଲେ, ଯେ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଆପଣମାନେ ଜାଣିଛନ୍ତି, ଯେଉଁ ପାହାଡ଼ ଉପରେ ଯେଉଁଟା ରହିଥିଲେ, ଜଣେ ପାଣି ପିଇବାଠୁ ଆରମ୍ଭ କରି ରାସ୍ତା ଚାହିଁଲେ ବି ହେଇପାରୁନଥିଲା ଏବଂ ତାଙ୍କୁ ସେ ଭାଇ ଭଉଣୀମାନେ ଯେଉଁ ଉପରେ ଥିଲେ, ତାଙ୍କୁ ତଳକୁ ଆଣିକରି ସେମାନଙ୍କର ତାଙ୍କର ନିଜ ଇଚ୍ଛାରେ ଆଣିକରି ଯେଉଁ ତଳେ ଯେଉଁ ତାଙ୍କୁ ଜାଗା ଦେଇକରି ଏବଂ ଘର ଫର ତିଆରି କରିକରି ସେ ମା ଭଉଣୀମାନଙ୍କୁ ରଖାଇଛନ୍ତି। ବହୁତ ଧନ୍ୟବାଦ ଦେଉଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳ ଯେତେ ବି ପାହାଡ଼ିଆ ଅଞ୍ଚଳ ଅଛି, ଏଇ ଜିନିଷ ଲୋକ ବି ବୁଝିବା ଦରକାର, ସଚେତନ ହେବା ଦରକାର। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଅଘଟଣ ମାନେ ଘଟୁଛି ପାହାଡ଼ ଅଞ୍ଚଳରେ, ତେଣୁ ଏହି ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ବି ଏତେ କୋଅପରେସନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, କେତେଟା ପରିବାରକୁ ଏଠିକୁ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏବେ ବର୍ତ୍ତମାନ ଯାହା ମୁଁ କଥାବାର୍ତ୍ତା ହେଉଛି ଜିଲ୍ଲା ପ୍ରଶାସନ ଏବଂ ଆମର ପ୍ରତିନିଧିମାନଙ୍କ ସହିତ, ମୁଁ ବର୍ତ୍ତମାନ 8ଟି ଘର କରାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ତଳେ ରଖିବାର ବ୍ୟବସ୍ଥା କରାଯିବ।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।